ବିଜେଡିର ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ମୋରଡ଼ା ବିଧାନସଭା ପ୍ରାର୍ଥୀ ପ୍ରୀତିନନ୍ଦା କାନୁନଗୋଙ୍କୁ ଭବ୍ୟ ସ୍ୱାଗତ। ଦୁଇ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୋରଡ଼ା ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ। ଏ ସମ୍ବର୍ଦ୍ଧନା ଉତ୍ସବ ସହିତ ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ସୁଦାମ ମାରାଣ୍ଡି ଏବଂ ପ୍ରୀତିନନ୍ଦା। ପତ୍ନୀ ପ୍ରୀତିନନ୍ଦାଙ୍କ ପାଇଁ ପ୍ରଚାର ମଇଦାନରେ ବିଧାୟକ ରାଜକିଶୋର ଦାସ। ଚଳିତ ସାଧାରଣ ନିର୍ବାଚନରେ ଦଳ ରାଜକିଶୋରଙ୍କ ପରିବର୍ତ୍ତେ ତାଙ୍କ ସ୍ତ୍ରୀ ପ୍ରୀତିନନ୍ଦା କାନୁନଗୋଙ୍କୁ ପ୍ରାର୍ଥୀ କରିଛି। ଚଳିତ ନିର୍ବାଚନରେ ପୁଣି ଥରେ ଘରେ ଘରେ ଶଙ୍ଖ ବାଜିବ ଏବଂ ବିଜେଡି ପୁନର୍ବାର ବିଜୟ ହେବ ବୋଲି କହିଛନ୍ତି ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ। ଏ ଅବସରରେ ଏ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଜେଡିରେ ସାମିଲ ହୋଇଛନ୍ତି।
ଏଠିକାର ଲୋକଙ୍କ ସହିତ, ସାରା ଜିଲ୍ଲାର ଲୋକଙ୍କ ସହିତ ଗୋଟେ ପୁଣି ଥରେ ମିଶିବାର ଗୋଟେ ସୁଯୋଗ ମିଳିଛି। ସମ୍ବର୍ଦ୍ଧନା ସଭାରେ ମୁଁ ଭାବୁଥିଲି କି 50-100 ଲୋକ ରହିବେ, ଏଠି ହଜାର ହଜାର ସଂଖ୍ୟାରେ ଅଛନ୍ତି। ତାଙ୍କ ସହିତ ବହୁ କର୍ମୀ ପାର୍ଟିର ଅନୁପ୍ରାଣିତ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଅନୁପ୍ରାଣିତ ହେଇକି ଜଏନ୍ କରିଛନ୍ତି। ଏଠି ଯୋଉ ସମ୍ବର୍ଦ୍ଧନା ସଭା ନିଶ୍ଚିତ ଭାବେ ଗୋଟେ ଭଲ ଦିଗକୁ ଯାଉଛି ଏବଂ ଏ ବିଜୟର ସୂଚନା ଦେଉଛି ବୋଲି ମୁଁ ଆଶା କରିବି।
ନିଶ୍ଚିତ ଭାବରେ ମା ଭଉଣୀମାନଙ୍କ ଏକ ଗର୍ବର ଗୌରବର ଦିନ ଥିଲା, ଯୋଉଥିପାଇଁ ସେ ନବୀନ ବାବୁଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଯେ ଏତେ ଜଣଙ୍କ ମଧ୍ୟରେ ଆଜି ଜଣେ ମହିଳାଙ୍କୁ ବିଶ୍ୱାସ ଭରସା ପ୍ରକଟ କରିକି ଆଜି ଯୋଉ ମୁଖ୍ୟମନ୍ତ୍ରୀ ଆଜି ଟିକଟ ଦେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ତେଣୁ ସମସ୍ତ ମା ଭଉଣୀଙ୍କ ମଧ୍ୟ ବହୁତ ଖୁସି ଥିଲେ, ଆନନ୍ଦିତ ଥିଲେ ଏବଂ ମା ଭଉଣୀଙ୍କ ତରଫରୁ ନବୀନ ବାବୁଙ୍କୁ ବି ଅନେକ ଅନେକ ଧନ୍ୟବାଦ ଏବଂ ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ କର୍ମୀମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣେଇବି।
ଶୁଳିଆପଦା ବ୍ଲକର 16ଟା ସାରା ପଞ୍ଚାୟତରେ ଆଜି ହଜାର ସଂଖ୍ୟାରୁ ଉପରେ କାର୍ଯ୍ୟକର୍ତ୍ତା ଏଠକୁ ଆସିଛନ୍ତି, ଆଜି ସମସ୍ତଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ସେଥିପାଇଁ ସେ ଅବସରରେ ମୋତେ ମଧ୍ୟ ସୁଯୋଗ ମିଳିଛି, ମୁଁ ମଧ୍ୟ ଏଠକୁ ଆସିଛି। ତେଣୁ ଏ ନିର୍ବାଚନ ମଣ୍ଡଳୀ ଆମର ନିର୍ବାଚନ ମଣ୍ଡଳୀ, ଏଠିକାର ଭାଇ ଭଉଣୀ ମାନେ ନିଜର ଭାଇ ଭଉଣୀ, ତେଣୁ ୟାଙ୍କର ସେବା କରିବା ପାଇଁ ସୁଯୋଗ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମକୁ ମିଳିବ। ଏ ବିଶ୍ୱାସ ଭରସା ଆମର ଅଛି ଏବଂ ମିଳିଲେ ନିଶ୍ଚିତ ଆମେ ସମସ୍ତଙ୍କ ସେବା କରିବା।